ଆଜି ସାରା ଦେଶରେ ପାଳିତ ହେଉଛି 73ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ କଟକ ବାରବାଟୀ ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ତରଫରୁ ପାଳିତ ହୋଇଥିଲା ସାଧାରଣତନ୍ତ୍ର ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ତଥା ସାଂସଦ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପତାକା ଉତ୍ତୋଳନ କରି ଜିଲ୍ଲା ପୋଲିସ ତରଫରୁ ସାଲ୍ୟୁଟ୍ ଗ୍ରହଣ କରିଥିଲେ। ଏଥିରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଜୈନୀ, ଡିସିପି ପ୍ରତୀକ ସିଂ, ମହାନଗର ନିଗମ କମିଶନର ଅନନ୍ୟା ଦାସ, ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଜନରାଜ୍ୟ ଦିବସରେ ଦେଶମାତୃକା ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ନିଜ ଅଭିଭାଷଣ ରଖିଥିଲେ ମନ୍ତ୍ରୀ ଆରୁଖ। ଏଥିରେ ଜିଲ୍ଲା ପ୍ରଶାସନ ତରଫରୁ 35 ଜଣଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଯାଇଥିଲା। ଡାକ୍ତରଙ୍କଠାରୁ ଆରମ୍ଭ କରି ସଫେଇ କର୍ମଚାରୀ, ଆଶାକର୍ମୀ ଓ ସରକାରୀ କର୍ମଚାରୀ, ଟ୍ରାଫିକ୍ ପୋଲିସ, ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ନିଶ୍ଚିତ ଭାବେ ଆଜିର ପବିତ୍ର ଦିବସ ହେଉଛି ସାଧାରଣତନ୍ତ୍ର ଦିବସ। ଆମେ ଦିଲ୍ଲୀଠାରୁ ପଲ୍ଲୀ ଯାଏଁ 73ତମ ସାଧାରଣତନ୍ତ୍ର ଦିବସକୁ ପାଳନ କରୁଛେ। ସମସ୍ତ ଭାରତବାସୀଙ୍କ ପାଇଁ ଇଏ ହେଉଛି ଏକ ଗର୍ବ ଏବଂ ଗୌରବର ଦିନ। ଏ ଅବସରରେ ମୁଁ କଟକ ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି ଏବଂ ଆଶା କରିବି, ଆମ ଭାରତୀୟ ସମ୍ବିଧାନ ଆମକୁ ଯେଉଁ ଅଧିକାର ଦେଇଛି, ଆମେ ଯିଏ ଯେଉଁ ସ୍ତରରେ ଅଛେ ଆନ୍ତରିକତାର ସହିତ କାର୍ଯ୍ୟ କରିବା ଦେଶର ଉନ୍ନତି ପାଇଁ, ରାଜ୍ୟର ଉନ୍ନତି ପାଇଁ, ଆମ ଅଞ୍ଚଳର ଉନ୍ନତି ପାଇଁ।